ଶ୍ରୀଅରବିନ୍ଦଙ୍କର ଗୋଟେ କଥା ଅଛି ଲେଟର୍ସ ଅନ୍ ଯୋଗରେ, "The mind is only an interpreting, justifying and devising agent." ମନ ହେଉଛି ଗୋଟେ ଇଣ୍ଟରପ୍ରିଟିଂ, ବ୍ୟାଖ୍ୟାକାରୀ, ଜଷ୍ଟିଫାଇଂ, ଇଏ ତାକୁ ଜଷ୍ଟିଫାଏ କରିବ, ଠିକ୍ ବୋଲି ପ୍ରତିପାଦିତ କରିବ, ଆଉ ଡିଭାଇସିଂ, ସେ ଯୋଜନା କରିବ, ପ୍ଲାନିଂ କରିବ, ଏଇଭଳିଆ ଏଜେଣ୍ଟ ସେ। ଇଭିନିଂ ଟକ୍ସରେ ଆପଣ ବଡ଼ ଭଲ୍ୟୁମ୍ର 344 ପେଜ୍ରେ ଶ୍ରୀଅରବିନ୍ଦ ଏ ବିଷୟରେ, ମନ ବିଷୟରେ କହୁଛନ୍ତି, "It is one of the stupid limitations of the human mind that nothing can exist which does not agree with its preconceived ideas of conditions." ତେଣୁ ଏଇଖିଣି ଯେମିତି ଆଲୋଚନା ହେଉଥିଲା, ଦୁର୍ଗା ପ୍ରସାଦ କରୁଥିଲେ, ଆଗରୁ ଯେଉଁ ଯେଉଁ ପ୍ରି କନସିଭ୍ଡ ଆଇଡ଼ିଆ ଗୁଡ଼ିକ ଅଛି, ସେଇ ସ୍ଥିତିରେ କେବଳ ସେ ଯାହା ବୁଝିବ, ଆଉ ତା ପାଇଁ କିଛି ଏକ୍ଜିଷ୍ଟ କରେନି। ଯଦି କିଛି ଆଗ୍ରି କରୁନି ପ୍ରି କନସିଭ୍ଡ ଆଇଡ଼ିଆ ସହିତ, ତାହେଲେ ଇଏ ଏକ୍ଜିଷ୍ଟ କରୁନି। ଏ ହେଉଛି ଅସୁବିଧା। ଆଗରୁ ଗୋଟେ କିଛି ଧାରଣା ଆମର ଫର୍ମ ହେଇଛି, ତାକୁ ଯଦି ଖାପ ଖାଉଛି ତାହେଲେ ଠିକ୍, ନହେଲେ ଅସୁବିଧା। ନୂଆ ଜିନିଷଟେ ଗ୍ରହଣ କରିବା ଭାରି କଷ୍ଟ ମନ ପାଇଁ। ସେଥିପାଇଁ ଯେତେବେଳେ ଇଣ୍ଟ୍ୟୁସନ୍ ଗୋଟେ ଗୋଟେ ଫ୍ଲାସ୍ ଭଳିଆ ଆସେ, ଫ୍ଲାସ୍ ଭଳିଆ କ'ଣ ଆସେ? ହଠାତ୍ ଗୋଟେ ଜିନିଷର ଆଲୋକନ ହେଇଯିବ, ମାନେ ଗୋଟେ ଖୋଲିଯିବ ଫ୍ଲାସ୍ ଭଳିଆ, ତାକୁ ଇଣ୍ଟ୍ୟୁସନ୍ କହୁଛନ୍ତି। ଯେଉଁ ଇଣ୍ଟ୍ୟୁସନ୍ ଯେଉଁ କହିଲେ ସରମା, ସରସ୍ୱତୀ, ଇଳା ଆଉ ଦକ୍ଷିଣା। ସରମା ହେଲେ ଇଣ୍ଟ୍ୟୁସନ୍ର ଦେବୀ, ବେଦିକ ଗଡ଼୍ସ, ବହୁତ ହାୟର ଗଡ଼୍ସ। ସରସ୍ୱତୀ ହେଲେ ରିଭିଲେସନ୍, ଇନ୍ସପିରେସନ୍ର ଦେବୀ। ତାପରେ ଇଳା ହେଲେ ରିଭିଲେସନ୍ର ଦେବୀ, ଦକ୍ଷିଣା ହେଲେ ଇଣ୍ଟୁଟିଭ୍ ଡିସ୍କ୍ରିମିନେସନ୍, ଭଲ ମନ୍ଦ ବାଛି ବିଚାର କଥା ଏখানে ପଡ଼ିଥିଲା। ଏ ଚାରି ଦେବୀ, ଚାରି ଶକ୍ତି, ଇଣ୍ଟ୍ୟୁସନ୍, ଇନ୍ସପିରେସନ୍, ରିଭିଲେସନ୍ ଆଉ ଡିସ୍କ୍ରିମିନେସନ୍, ଇଣ୍ଟୁଟିଭ୍ ଡିସ୍କ୍ରିମିନେସନ୍, ଏଇଟା ସୁପର ମାଇଣ୍ଡର ଆକ୍ସନ୍ ଅନ୍ ମାଇଣ୍ଡ। ଏଇ ମାଧ୍ୟମରେ ସୁପର ମାଇଣ୍ଡ ମନ ଉପରେ ଆକ୍ଟ କରୁଛି ଏଇ ବେସିସ୍ରେ, on the basis of mind. ତେଣୁ ଯେମିତି ଏଗୁଡ଼ିକ ସବୁ ଫ୍ଲାସ୍ ଭଳିଆ ଆସୁଛି, ସେ ହାଇଏଷ୍ଟ ସୁପର ମାଇଣ୍ଡ ମନକୁ ବେସ୍ କରିକି ଯେତେବେଳେ କାମ କରେ, ଏଇ ଚାରିଟି ଜିନିଷ ହୁଏ। ଆହୁରି ବି କେତେ କଥା ରହିଛି। ଏଇ ଚାରି ଦେବୀ କାର୍ଯ୍ୟ କରନ୍ତି ହାଇଏଷ୍ଟ ସୁପର ମାଇଣ୍ଡ ମନରେ ଯେତେବେଳେ କାମ କରେ, କାରଣ ସେ ତ ମନ ମାଧ୍ୟମରେ କାମ କରିବ ନା, ଆଉ ତ କିଛି ବାଟ ନାହିଁ। ତେଣୁ ମନର ବେସ୍ଟିକୁ ସେ ପ୍ରସାରିତ କରିଦିଏ। It's a Sri Aurobindo କହୁଛନ୍ତି, it's a kind of modified super mind. ଏଇ ଯେଉଁ ଚାରିଟି ଜିନିଷ, ସରମା, ସରସ୍ୱତୀ, ଇଳା, ଦକ୍ଷିଣା, ଏଇ ଗୋଟେ ଗୋଟେ ମଡ଼ିଫାଏଡ଼୍ ସୁପର ମାଇଣ୍ଡ ମନ ଭିତରେ କାମ କରିବ। ତେଣୁ ମନ ଶାନ୍ତ ହେବ, ସାଇଲେଣ୍ଟ ହେବ, ସାଇଲେନ୍ସ ଆସିବ ମନରେ, ଟିକେ ହାୟର ମାଇଣ୍ଡ କାର୍ଯ୍ୟ କରିବାକୁ ଆରମ୍ଭ କରିବ, ତ ଏଗୁଡ଼ା ଏ ଜିନିଷ ସବୁ ଦେଖାଦେବ। ତେଣୁ ବୁଝିବା ଦରକାର, ଏ ଫିଜିକାଲ୍ ମାଇଣ୍ଡରେ ଏ କାମ କରିବା ଭାରି କଷ୍ଟ, କିନ୍ତୁ ଆମକୁ ଫିଜିକାଲ୍ ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି, ଆମ ଆଲୋଚନାକୁ ଆମେ ଯିବା। ୱିଥ୍ this background ଆମେ ଗୋଟେ ଗୋଟେ ଶ୍ଲୋକ ନେଉଛେ ଉପନିଷଦର। ଆଜି ଶ୍ଲୋକଟି ପାଠ କରିବା କଠୋପନିଷଦର ପାର୍ଟ 2, ଚାପ୍ଟର 2, ଶ୍ଲୋକ ନମ୍ବର 13। ନିତ୍ୟୋ ନିତ୍ୟାନାଂ ଚେତନ ଚେତନାନାಂ ଏକୋ ବହୁ ଯୋ ବହୁନା ଯୋ ବିଦଧାତି କାମାନ ତମ୍ ଆତ୍ମସ୍ଥଂ ଯେନୁ ପଶ୍ୟନ୍ତି ଧୀରା ସ୍ତେଷାଂ ଶାନ୍ତି ଶାଶ୍ୱତୀ ନେତରେଷାମ୍। ଏଭଳିଆ ଗୋଟେ ଶ୍ଲୋକ ଆଗରୁ ପଢ଼ିଥିଲେ ଆମେ ଗତଥରକ। ନିତ୍ୟୋ ନିତ୍ୟାନାମ ଚେତନ ଚେତନାନାମ ଏକୋ ବହୁନା ଯୋ ବିଦଧାତି କାମାନ ତମ୍ ଆତ୍ମସ୍ଥଂ ଯେ ଅନୁପଶ୍ୟନ୍ତି ଧୀରା। ଅନ୍ୱୟ ହେଉଛି ସ ଏକ, ସେଇ ଏକ ଯିଏ ସେ ଅନିତ୍ୟାନାଂ ନିତ୍ୟ, ନିତ୍ୟୋ ନିତ୍ୟାନାଂ ସନ୍ଧି ବିଚ୍ଛେଦ କରିଦେଲେ ଅନିତ୍ୟାନାଂ ନିତ୍ୟ, ତ ଅନିତ୍ୟାନାଂ ନିତ୍ୟ, ଚେତନାନାಂ ଚେତନ, ଚେତନ ଚେତନାନାಂ ଏକ ଯଃ ବହୁନାଂ କାମାନ ବିଦଧାତି ଆତ୍ମସ୍ଥଂ ତଂ ଯେ ଧୀରା ଅନୁପଶ୍ୟନ୍ତି ତେଷାଂ ଶାଶ୍ୱତୀ ଶାନ୍ତି ନ ଇତରେଷାମ। ତ ଅର୍ଥ ହେଲା ଏମିତି, ଅନିତ୍ୟମାନଙ୍କ ଭିତରେ ସେ ହିଁ ନିତ୍ୟ, ସେ ଯେ ଏକ। ଚେତନଶୀଳମାନଙ୍କ ଭିତରେ ସେ ସଚେତନ, ସେ ଏକ। ଯିଏ ସ୍ୱୟଂ ଏକ କିନ୍ତୁ ବହୁ ଜନଙ୍କ ମଧ୍ୟରେ ନାନାବିଧ କାମନା ସୃଷ୍ଟି କରୁଛନ୍ତି, ରଚନା କରୁଛନ୍ତି, ବିଦଧାତି କାମାନ, ତମ୍ ଆତ୍ମସ୍ଥଂ ଅନ୍ତର୍ବାସୀ ତାଙ୍କୁ ଯେଉଁ ଧୀରାମାନେ, ଧୀରାମାନେ କାମ, ଦର୍ପଣ ମଧ୍ୟରେ ନିଜ ମୁଖ ଦେଖିଲା ପରି ଦେଖନ୍ତି, ଅନୁପଶ୍ୟନ୍ତି, ତେଷାଂ ଶାଶ୍ୱତୀ ଶାନ୍ତି, ସେମାନଙ୍କ ଦ୍ୱାରା ଶାଶ୍ୱତ ଶାନ୍ତି ପ୍ରାପ୍ତ ହୋଇଥାଏ, ଅନ୍ୟମାନଙ୍କ ଦ୍ୱାରା ଲଭ୍ୟ ନୁହଁ। ନ ଇତରେଷାମ, ନ ଇତରେଷାମ ପୂର୍ବ ଶ୍ଲୋକରେ ବି ଥିଲା। ଶ୍ରୀଅରବିନ୍ଦଙ୍କ ଟ୍ରାନ୍ସଲେସନ୍ ହେଉଛି the one eternal in many transients, ନିତ୍ୟ ଅନିତ୍ୟାନାମ। ନିତ୍ୟ ହେଲା ୱାନ୍ ଇଟର୍ନାଲ, ଅନିତ୍ୟ ହେଲା many transients. The one conscious in many conscious beings, Chetana ଚେତନାନାମ, who being one ordereth the desires of many, Vyadadhat Kaman. The calm and the strong Dhiraha, who behold him in the self as in a mirror, theirs is the eternal peace and it is not for others. ତ ଶ୍ରୀଅରବିନ୍ଦ ଏଇ କଥାକୁ ଫିଲୋସଫି ଅଫ୍ ଉପନିଷଦରେ ଚର୍ଚ୍ଚା କରିଛନ୍ତି, କଠୋପନିଷଦରେ ଏଇ କଥାଟିକୁ। ଏ ଭାରି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏଠି କହୁଛନ୍ତି ଯୋଗର ଫାଷ୍ଟ ରିଏଲାଇଜେସନ୍ ହେଉଛି ନିତ୍ୟୋ ନିତ୍ୟାନାମ, ନିତ୍ୟୋ ନିତ୍ୟାନାମ, ସେ ଇଟର୍ନାଲ ଇନ୍ ମେନି ଟ୍ରାନଜିଏଣ୍ଟ। ଏଇଟା ଗୋଟେ ଯୋଗର ଫାଷ୍ଟ ରିଏଲାଇଜେସନ୍। କାହିଁକିନା ସେ ଯେ ଇମ୍ୟୁଟେବୁଲ୍ ବିଙ୍ଗ, ଯେ ନିତ୍ୟ, ଯେ ଷ୍ଟେବୁଲ୍, ସିଏ ଟ୍ରାନଜିଏଣ୍ଟ ହେଇଛନ୍ତି। This the first realization through yoga. ନିତ୍ୟୋ ନିତ୍ୟାନାମ, the one eternal in many transient. ଦ୍ୱିତୀୟ କଥା ହେଉଛି ଚେତନ ଚେତନାନାମ। ଇଏ ହେଉଛି ଯୋଗର ସେକେଣ୍ଡ ରିଏଲାଇଜେସନ୍। କ'ଣ? The one consciousness in many consciousnesses. ଯିଏକି ୱାନ୍ କନସିୟସନେସ୍, ଯିଏକି ନିତ୍ୟ, ଯେମିତି ଟ୍ରାନଜିଏଣ୍ଟ ଭିତରେ ରହିଛନ୍ତି, ସିଏ ଯେ ୱାନ୍ କନସିୟସ୍, ସେ ବହୁ ଚେତନା ବିଶିଷ୍ଟ ଚେତନଶୀଳ ସତ୍ତାମାନଙ୍କ ଭିତରେ ରହିଛନ୍ତି। ସେ ଏକରୁ ବହୁ ହେଇଛନ୍ତି, ବହୁ ଭିତରେ ରହିଛନ୍ତି, ଅନିତ୍ୟ ହେଇଛନ୍ତି, ବହୁ ହେଇଛନ୍ତି, ଏଇ ଟ୍ରାନଜିଏଣ୍ଟ ବସ୍ତୁରେ ପରିଣତ ହେଇଛନ୍ତି ଏବଂ ବହୁ ହେଇଛନ୍ତି। ସେକେଣ୍ଡ ରିଏଲାଇଜେସନ୍ ଅଫ୍ ଯୋଗ। ତାପରେ କହୁଛନ୍ତି ଆଉ ଦୁଇଟି ରିଏଲାଇଜେସନ୍ ଉପନିଷଦ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଏତେ ସେ ଯେ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ, ଯିଏକି ବିଶ୍ୱାତୀତ ବା ବିଶ୍ୱୋତ୍ତୀର୍ଣ୍ଣ ସତ୍ତା, ମଣିଷ ଭିତରେ ସିଏ ଯେମିତି ସେମିତି କମ୍ପ୍ଲିଟଲି ଅଛନ୍ତି, କମ୍ପ୍ଲିଟ୍ ହେଇକିରି ଅଛନ୍ତି, ପୂର୍ଣ୍ଣ ଭାବରେ ଅଛନ୍ତି। କାହିଁକିନା ସେ ଆଇଡେଣ୍ଟିକାଲି ସେମ୍। ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ ମଣିଷ ଭିତରେ ଅଛନ୍ତି, ଯିଏ ବିଶ୍ୱରେ ଅଛନ୍ତି, ସିଏ ଏକା ଏକା ସେଇ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ। କାହିଁକିନା ସିଏ ଅନିତ୍ୟ ହେଇଛନ୍ତି, ପୁଣି ବହୁ ହେଇଛନ୍ତି, ବହୁ କନସିୟସ୍ ବିଙ୍ଗରେ ପରିଣତ ହେଇଛନ୍ତି। ସେଥିପାଇଁ କହୁଛନ୍ତି based on these grand truths, ଆଉ ଯୋଡ଼ିଏ ଜିନିଷ ଆସିଛି ତା ସାଙ୍ଗରେ। This stupendous truth is enshrined to us in two famous formulas of Vedanta. So aham, he am I, so aham. Third ଜିନିଷ ଆସିଲା, ଥାର୍ଡ଼ ରିଏଲାଇଜେସନ୍। ଓ ତାହେଲେ ସିଏ ମୁଁ, ସିଏ ଅନିତ୍ୟ, ସିଏ ବହୁ କନସିୟସ୍ ବିଙ୍ଗରେ ପରିଣତ ହେଇଛନ୍ତି। ସିଏ ୟୁନିଭର୍ସାଲ ସେଲ୍ଫରେ ଯେମିତି, ସେ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ବା ବିଶ୍ୱୋତ୍ତୀର୍ଣ୍ଣ, ସିଏ ବ୍ୟକ୍ତି ଭିତରେ ମଧ୍ୟ ସେହିପରି। ତାହେଲେ ମୁଁ ସେଇ କି? So he am I, so ଅହମ୍। ଫୋର୍ଥ ରିଏଲାଇଜେସନ୍ ହେଉଛି ଅହମ୍ ବ୍ରହ୍ମମ୍ ଅସ୍ମି, ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମ ଅସ୍ମି। ଭାଙ୍ଗିଦେଲେ I am Brahman the eternal. ଶ୍ରୀଅରବିନ୍ଦଙ୍କର ଏଠି ମନ୍ତବ୍ୟ ହେଉଛି based on these four grand truths. ଏ କହୁଛନ୍ତି ବଡ଼ ସିକ୍ରେଟ୍ର ସିକ୍ରେଟ୍ ଉପନିଷଦ ବେଦାନ୍ତର ଏଇ ଡିସ୍କଭରି, ନିତ୍ୟୋ ନିତ୍ୟାନାମ ଚେତନାଶ୍ଚେତନାନାମ ସୋ ଅହମ୍ ଅହଂ ବ୍ରହ୍ମାସ୍ମି, as upon four mighty pillars, four mighty pillars, ଏ ବିଶାଳ ସ୍ତମ୍ଭ ଭଳିଆ of the lofty philosophy of the Upanishads. ଉପନିଷଦର ଏ ଅତି ଉଚ୍ଚତମ ଫିଲୋସଫି ବା ଦର୍ଶନ ତାର ଯେମିତି raises its front among the distant stars, ସେ ତାରକାମାନଙ୍କ ଭଳିଆ ଆହୁରି ଉଚ୍ଚକୁ ସେ ଯେମିତି ସେ ପିଲାର ଉଠିଯାଇଛି। ତେଣୁ ଏଇ ଯେଉଁ ଭାବରେ ପ୍ରକାଶ କରିଛନ୍ତି ଶ୍ରୀଅରବିନ୍ଦ ଏଇ କଥାକୁ, ଆମେ ଏଇ ଚାରୋଟି କଥାକୁ ମନେ ରଖିବା। ବେଦାନ୍ତର ଏଇ ଚାରିଟି ପିଲାର ଭଳିଆ ଉପନିଷଦର ନିତ୍ୟୋ ନିତ୍ୟାନାମ, ଚେତନ ଚେତନାନାମ, ସୋ ଅହମ, ଅହଂ ବ୍ରହ୍ମାସ୍ମି, ଏ ଫୋର୍ ପିଲାର୍ସ ଅଫ୍ ବେଦାନ୍ତ। ଏଇଟା ଯୋଗ ମାଧ୍ୟମରେ, ଯୋଗ ପଥରେ ଜଣେ ଇ ରିଅଲାଇଜେସନ୍ ପ୍ରାପ୍ତ କରିବ। ସେ ଫିଲ୍ କରିବ ମୁଁ ସେଇ, ଅହଂ ବ୍ରହ୍ମାସ୍ମି, so he am I, he am I. ଆଉ କ'ଣ? I am Brahman the eternal. ଏଇ ଜିନିଷ ଖାଲି ପଢ଼ିଦେଲେ ହେବନି, ସେଇ ଚେତନାରେ, ଚେତନାର ସେଇ ସ୍ଥିତିରେ ଏଇ ଫିଲିଂ, ଏଇ ଅନୁଭବ ଆସିବ ଏବଂ ଏଇ ରିଏଲାଇଜେସନ୍ ବା ଉପଲବ୍ଧି ସମ୍ଭବ ହେବ। ୟାକୁ ସାଧାରଣ ଭାବରେ ଆମେ ପ୍ରକାଶ ଏମିତି କହିବା ଉଚିତ ନୁହଁ ମୁହଁରେ ସୋହମ୍। ଏଥିପାଇଁ ଏକ ପ୍ରସ୍ତୁତି ଅବସ୍ଥା ଦରକାର ଚେତନାର, ଖାଲି ଏ ବାକ୍ୟଟିକୁ ଉଚ୍ଚାରଣ କରିବାକୁ। ତେଣୁ ବହୁ ମାନେ ଗଭୀର ସତ୍ୟ ଆମ ରେସ୍ କହୁଛନ୍ତି, the most important to all to our race, ଆମ ମାନବ ଜାତି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯିଏକି ଯେଉଁ ଟ୍ରାନ୍ସେଣ୍ଡେଣ୍ଟ, ସିଏ ମୂଳ ସ୍ୱରୂପରେ ଯେପରି, ବ୍ୟକ୍ତି ଭିତରେ ସେହିପରି, ବିଶ୍ୱ ଭିତରେ ସେହିପରି, ଏବଂ ମୁଁ ସେଇ ସୋ ଅହମ୍, ଅହଂ ବ୍ରହ୍ମାସ୍ମି। ଏଇ ଚାରିଟି ଜିନିଷକୁ ଆମେ ସବୁବେଳେ ବେଦାନ୍ତର ତତ୍ତ୍ୱ ହିସାବରେ ମନେ ରଖିବା। ତେଣୁ ଏମିତି ଗୋଟେ ଗୋଟେ ଜିନିଷ ଆମେ ନେଉଥିବା। ବହୁତ ଖାଲି ଆପଣ ପଢ଼ିଦେବେ ନିତ୍ୟ ନିତ୍ୟାନାଂ, କିନ୍ତୁ ଶ୍ରୀଅରବିନ୍ଦ ବହୁ ଜାଗାରେ ଏଇସବୁ ଇମ୍ପୋର୍ଟାଣ୍ଟ ଶ୍ଲୋକକୁ ଲାଇଫ୍ ଡିଭାଇନ୍ ଆଉ ଅନ୍ୟାନ୍ୟ ଲେଖାରେ ଏପରି ଭାବରେ ବୁଝେଇଛନ୍ତି, ଆମେ ଯଦି ଲିଙ୍କ କରିବା ବହୁ ଜିନିଷ ଜାଣିବାକୁ ପାଇବା। ତାପରେ ଆଜି ଆମର ଆଲୋଚନାର ବିଷୟ ହେଉଛି, ଯେଉଁଠିକି ଆମେ ମୂଳ ଆଜି ଡିସ୍କସନ୍ର କଥା, ସେଠି ହେଉଛି ଆମେ ଡିଜାୟାର ଆଉ ଅନ୍ୟାନ୍ୟ ଜିନିଷ, ଇଗୋ ଇତ୍ୟାଦି କଥା, ଆମେ ନିଜକୁ ପ୍ରସ୍ତୁତ କରିବା, ଅନ୍ୟମାନଙ୍କ ସହିତ କିପରି ଚଳିବା, ଅନ୍ୟମାନଙ୍କ ସହିତ କେମିତି ସମ୍ପର୍କିତ ହୋଇ ରହିବା। ଆମେ ଗୋଟେ ମୋଟାମୋଟି ହ୍ୟୁମାନ୍ ରିଲେସନ୍ସ ବିଷୟରେ ଆଲୋଚନା କରିବା ଆଗକୁ। ତାର ଗୋଟେ ପ୍ରସ୍ତୁତି ଅବସ୍ଥା ରୂପେ ଆଜି ଆମେ ଆଙ୍ଗର ଉପରେ ଟିକେ ଗୁରୁତ୍ୱ ଆଲୋଚନା କରିବା। ଆଙ୍ଗର ତାର ମ୍ୟାନିଫେଷ୍ଟେସନ୍ କେମିତି ହେଉଛି। ତା ପୂର୍ବରୁ ମାଙ୍କର ଗୋଟେ କଥା ଯେ ମଣିଷକୁ ଚାରିଟି ପ୍ରିନ୍ସିପାଲ କାଟାଗୋରୀରେ ବିଭକ୍ତ କରିହେବ। ଜୀବନରେ ଯେଉଁ ମଣିଷଟି ଯେଉଁ ମନୋଭାବ ନିଏ, ଯେଉଁମାନେ ଯେଉଁ ମନୋଭାବ ନିଅନ୍ତି, ସେଇ ମନୋଭାବ ଦୃଷ୍ଟିକୋଣରୁ ଚାରି ଭାଗରେ ଆମେ ଚାରିଟି କ୍ୟାଟାଗୋରୀ ମା କହୁଛନ୍ତି, ଫୋର୍ କ୍ୟାଟାଗୋରିଜ୍, ପ୍ରିନ୍ସିପାଲ କ୍ୟାଟାଗୋରିଜ୍। ପ୍ରଥମ କଥା ହେଲା ଯେଉଁମାନେ ତାଙ୍କ ନିଜ ପାଇଁ ବାସ କରନ୍ତି, those who live for themselves. ତ they consider everything in relation to themselves and act accordingly. ନିଜକୁ କେନ୍ଦ୍ର କରି, ନିଜକୁ ମୂଳରେ ରଖିକରି ସବୁ କଥା ଭାବନ୍ତି। Self centered life in relation to himself. The vast majority of men are like this. ତ ନିଜ ପାଇଁ ବଞ୍ଚିବା ଅଧିକାଂଶ ଲୋକ ଏଥିରେ ଅଛନ୍ତି। ଫାର୍ଷ୍ଟ କ୍ୟାଟେଗୋରୀ ହେଲା। ସେକେଣ୍ଡ କ୍ୟାଟେଗୋରୀ ହେଉଛି those who give their love to another human being and live for him or her. ଯେମିତି ଭାବିପାରିବା ଆମେ, ଆଉ ଜଣଙ୍କ ପାଇଁ ବଞ୍ଚିବା, ଜଣଙ୍କୁ ଭଲ ପାଇବା, ତା ପାଇଁ ବଞ୍ଚିବା। ତ as for the result, everything naturally depends on the person one chooses to love. ଯାହାକୁ ସେ ଭଲ ପାଉଛି ତା ପାଇଁ ବଞ୍ଚିବା। ତେଣୁ କେଉଁ ଲୋକକୁ ସେ ବାଛୁଛି ତା ଉପରେ ନିର୍ଭର କରୁଛି। ଥାର୍ଡ଼ କାଟାଗୋରୀରେ ଆସୁଛନ୍ତି those who consecrate their life to the service of humanity. ହଁ, କିଛି ଥ୍ରୁ ସମ୍ ଆକ୍ଟିଭିଟି ଯେଉଁଟାକି ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ନୁହେଁ, but truly to be useful to others without calculation and without expecting any personal gain from their work. ନିସ୍ୱାର୍ଥ କର୍ମ, ନିସ୍ୱାର୍ଥ କର୍ମ, କୌଣସି ବ୍ୟକ୍ତିଗତ ଲାଭର ଉଦ୍ଦେଶ୍ୟ ନ ରଖିକରି ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯେତିକି ସମ୍ଭବ, ସେମାନଙ୍କ ଜୀବନ ଏଇଥିପାଇଁ ସମର୍ପିତ କରିଦେଇଥାନ୍ତି, ଉତ୍ସର୍ଗ କରିଦେଇଥାନ୍ତି। ତ ମାନବ ସେବା ପାଇଁ ନିମିତ୍ତ ଉତ୍ସର୍ଗୀକୃତ କେତେଙ୍କର ଜୀବନ, ଯେଉଁଟାକି ସେମାନଙ୍କର ନିଜସ୍ୱ ସ୍ୱାର୍ଥ କିଛି ନାହିଁ। ଇଏ ହେଲେ third category. Fourth category, those who give themselves entirely to the divine and live only for him and through him. ଭଗବାନଙ୍କ ପାଖରେ ତାଙ୍କର ସମସ୍ତ ଜୀବନକୁ ନିବେଦିତ କରିଦେଇଥାନ୍ତି, ତାଙ୍କରି ପାଇଁ, ତାଙ୍କରି ମାଧ୍ୟମରେ ବଞ୍ଚନ୍ତି। Fourth category.
ତାର ଅର୍ଥ ହେଉଛି ଜଣେ ଭଗବାନଙ୍କୁ ଆବିଷ୍କାର କରିବ, ତାଙ୍କ ବିଷୟରେ ସଚେତନ, ତାଙ୍କର ସଂକଳ୍ପ ଶକ୍ତି ବିଷୟରେ to be conscious of his will and to work exclusively to serve him. ଥାର୍ଡ଼ରେ ଥିଲା ଟୁ ସର୍ଭ ହ୍ୟୁମାନିଟି, ଏଠି ଟୁ ସର୍ଭ ଦି ଡିଭାଇନ୍। ତାଙ୍କୁ ଜାଣିବା, ତାଙ୍କ ସଂକଳ୍ପ ଶକ୍ତି ବିଷୟରେ ସଚେତନ ହେବା, ତାଙ୍କର ସେବା ଉଦ୍ଦେଶ୍ୟରେ ତାଙ୍କରି ନିମିତ୍ତ ଜୀବନଟିକୁ ଉତ୍ସର୍ଗ କରିଦେବା। ଏଇ ମା କହୁଛନ୍ତି, ଏଇ ପ୍ରଥମ ତିନିଟି କାଟାଗୋରୀରେ ordinary love, suffering, disappointment and sorrow ଭିତରେ ମଣିଷ ରହିଥାଏ। ସାଧାରଣ ଭାବରେ ଦୁଃଖ ସୁଖ ଏସବୁ, ନୈରାଶ୍ୟ ବି ଆସିପାରେ, ଦୁଃଖ ଆସିପାରେ, ଅର୍ଡ଼ିନାରୀ ସଫରିଂ ବି ଆସିପାରେ ଏଇ ଅର୍ଡ଼ିନାରୀ ଆଟିଚ୍ୟୁଡ଼ରେ। It is only the last category, in the last category, if one has chosen it in all sincerity and pursued it with an unfailing patience, that one finds the certitude of total fulfillment and a constant luminous bliss. ପରିପୂର୍ଣ୍ଣତା ବା ତାର ଯେଉଁ ଫୁଲଫିଲମେଣ୍ଟ ଜୀବନର, ସେ ତାର ଏକ ନିଶ୍ଚିତତା ପ୍ରାପ୍ତ କରିବ ଏବଂ ଗୋଟେ ଜ୍ୟୋତିର୍ମୟ, ଅବିରାମ ଭାବରେ ଗୋଟେ ଜ୍ୟୋତିର୍ମୟ, ଗୋଟେ ଆଲୋକିତ ଶାନ୍ତି ପ୍ରାପ୍ତ କରିବ, ଲୁମିନସ୍ ପିସ୍। ଏଇଠି Volume 16, Complete Works of CWM, 426, 27 ପୃଷ୍ଠାରୁ ଏଇଠି ଆଲୋଚନା ହେଲା। ତେଣୁ ଏଇ ଯେଉଁ ଚାରି ପ୍ରକାର ଲୋକ ଆମେ ମା କହିଲେ, ଆମେ ଏଇ ସବୁ କାଟାଗୋରୀର ଲୋକଙ୍କ ସହିତ ଜୀବନରେ, ଦୈନନ୍ଦିନ ଜୀବନରେ ଭେଟୁଛୁ, ମିଶୁଛୁ। ଲୋକମାନଙ୍କ ସହିତ ଚଳିବା ଭିତରେ ଆମର କ'ଣ ମନୋଭାବ ରହିବ, ନିଜ ଭିତରେ ନିଜର ଆଟିଚ୍ୟୁଡ଼କୁ ଯେମିତିକି କିପରି ଭାବରେ ବଦଳେଇଲେ ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିପାରିବା ଏବଂ ସାଧନା ବି କରିପାରିବା। ଏହାର ବାଧା କ'ଣ, ଅସୁବିଧା କ'ଣ, ଅନ୍ୟମାନଙ୍କ ସହିତ ଚଳିଲା ବେଳକୁ ଆମର କ'ଣ କ'ଣ ଅସୁବିଧା ହେଉଛି? ସେଥିରୁ ଗୋଟେ ଫ୍ୟାକ୍ଟର ହେଉଛି ଆଙ୍ଗର। ଆମେ ହ୍ୟୁମାନ୍ ରିଲେସନ୍ସକୁ ଯିବା। ଶ୍ରୀଅରବିନ୍ଦଙ୍କର ଲେଟର୍ସ ଅନ୍ ଯୋଗରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏ କଥାଟିକୁ। ତ ହ୍ୟୁମାନ୍ ରିଲେସନ୍ସ ଭିତରେ ନିଜର ପ୍ରସ୍ତୁତି ଅବସ୍ଥା ଗୋଟେ, how to prepare oneself to overcome anger, ଆଙ୍ଗରକୁ overcome କରିବାକୁ କିପରି ନିଜକୁ ପ୍ରସ୍ତୁତ କରିବ, ସୋ that ଯେତେବେଳେ ଅନ୍ୟମାନଙ୍କ ସହିତ ଆପଣ ଚଳିବେ ସେଥିରେ କୌଣସି ଅସୁବିଧା ନ ହୁଏ। ଏ କଥାଟିକୁ ଦେଖିବା। ଶ୍ରୀଅରବିନ୍ଦଙ୍କର Volume 31, Letters on Yoga, ଆମେ ଯଦି ପେଜ୍ 267କୁ ଯିବା, ଦୁଇ ତିନିଟି ଲେଟର ଟିକେ ଟିକେ ଚର୍ଚ୍ଚା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଙ୍ଗର ଗୋଟେ ୟୁନିଭର୍ସାଲ ଫେନୋମେନନ୍, ସବୁଆଡ଼େ ସମସ୍ତେ ସେ ଆଙ୍ଗରର ଶିକାର ହୁଅନ୍ତି। Anger is a harmful and wasteful force. Harmful and wasteful force, anger. Anger is a harmful and wasteful force. ସମସ୍ତେ ଆମେ ଜାଣିଛେ, ଆମେ ଏଥିରୁ ବହୁତ କଥା ଆମେ ଜାଣିଛେ। ଆଙ୍ଗର ଗୋଟେ ଇମୋସନ୍। ପ୍ରଥମ କଥା ହେଉଛି ଆଙ୍ଗର ଗୋଟେ ଇମୋସନ୍। ସର୍ଟ ପିରିୟଡ଼ ପାଇଁ ଯେଉଁଟା ଆସେ ସେଇଟା ଇମୋସନ୍, ଲଙ୍ଗର ପିରିୟଡ଼ ପାଇଁ ଆସେ ଯେଉଁଟା ମୁଡ଼୍, ଯେଉଁଟା ଆମେ କହୁଛେ ମୁଡ଼୍। ତେଣୁ ଇମୋସନ୍ରେ ଆଙ୍ଗର ଗୋଟେ ନେଗେଟିଭ୍ ଇମୋସନ୍, ଯାହାକୁ ଆମେ କହୁଛନ୍ତି ଫିୟର, ହ୍ୟାଟ୍ରେଡ଼, ଏଗୁଡ଼ା ବେସିକ୍ ଇମୋସନ୍ ସବୁ। ଲଭ୍, ହ୍ୟାପିନେସ୍, ଜୟ ଯେଉଁ ସେଇ ସମ୍ବନ୍ଧୀୟ କଥା, ସେଗୁଡ଼ିକ ଏଗୁଡ଼ିକ ସବୁ ପଜିଟିଭ୍ ଇମୋସନ୍ସ। ତେଣୁ ଏଇ ଇମୋସନ୍ ଭିତରେ ଆଙ୍ଗରର ଚର୍ଚ୍ଚା ବହୁତ ହେଇଛି। ଶ୍ରୀଅରବିନ୍ଦ ବହୁତ କଥା ଏ ବିଷୟରେ କହିଛନ୍ତି। ତ ଏଇଠି ଖାଲି ଯେ ସେ ନିଜକୁ ନୁହଁ, ଯାହା ଅନ୍ୟ ଜଣଙ୍କ ଉପରେ ଯେ ରାଗେ ତା ପ୍ରତି ବି କ୍ଷତିକାରକ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, "Anger immediately opens the door to hostile forces." ଏଇ କଥାଟିକୁ ମନେ ରଖିବା କଥା ଯେ ଯେତେବେଳେ ଜଣେ ରାଗୁଛି, ସେ ଜାଣିବା ଦରକାର ସେ ବିରୋଧୀ ଶକ୍ତିଙ୍କ ପ୍ରବେଶ ପାଇଁ ଦ୍ୱାରଟିକୁ ଖୋଲି ଦେଉଛି। Anger immediately opens the door to hostile forces. It is as if you are calling them. ତୁମେ ଯେମିତି ସେ ହଷ୍ଟାଇଲ୍ ଫୋର୍ସଙ୍କୁ ଡାକୁଛ। ତ ଏଇଠି ପୁଣି ଗୋଟେ କଥା କହୁଛନ୍ତି, a violent outburst of anger, ମାନେ ରାଗର ବା ଆବେଗର ସେଇ ପ୍ରଚଣ୍ଡ ବିସ୍ଫୋରଣ ଯେଉଁଟାକ, is obviously a surprise attack that took you off your guard. ଜଣେ ସାଧକଙ୍କୁ କହିଲେ ଯେ ତୁମେ ଏମିତି ଗୋଟେ ଭାୟୋଲେଣ୍ଟ ବା ଗୋଟେ ବିସ୍ଫୋରଣ ଭଳିଆ ହେଲା ଆଙ୍ଗରର, ଇଏ ଗୋଟେ ହଠାତ୍ ଆକ୍ରମଣ ଆସିଲା ତୁମ ପ୍ରତି, ତୁମେ ସତର୍କ ନଥିଲ, ଅଫ୍ your guard, ସତର୍କ ନଥିଲ। କିନ୍ତୁ ଏଇ ଯେଉଁ ଟେଣ୍ଡେନ୍ସିକୁ ତୁମକୁ ଫିଙ୍ଗି ଦେଇ ଫୋପାଡ଼ି ଦେବାକୁ ପଡ଼ିବ। ଏଇ ପ୍ରବଣତାଟିକୁ you must throw off, ଫିଙ୍ଗି ଦେବାକୁ ପଡ଼ିବ।
ସେଥିପାଇଁ for all anger only disturbs the consciousness and makes it difficult to keep the quiet poise. ଆଙ୍ଗର ଗୋଟେ ଅସୁବିଧା ହେଉଛି କ'ଣ? ଚେତନାକୁ କ'ଣ କରେ, ମାନେ ସେ ବିକ୍ଷୁବ୍ଧ କରିଦିଏ ବା ସେଇ ଅବସ୍ଥାକୁ ନେଇଯାଏ ଏବଂ ଗୋଟେ କ୍ୱାଏଟ୍ ପଏଜ୍, ପଏଜ୍ ମାନେ ଗୋଟେ ସ୍ଥିର ସନ୍ତୁଳିତ ଅବସ୍ଥାକୁ ସେ ରକ୍ଷା କରିବାରେ କଷ୍ଟ କରେ ହୁଏ, କଷ୍ଟକର ହୁଏ। ସେ ଅବସ୍ଥାରେ ରଖେଇଦେବନି ଜମା ତୁମକୁ, କ୍ୱାଏଟ୍ ପଏଜ୍ରେ ରଖେଇଦେବ ନାହିଁ। The whole thing has to be thrown out and the consciousness has to recover and be as if it had not happened. ସତେ ଯେମିତି ରାଗ ଆସିନାହିଁ, ଚେତନାକୁ ସେପରି ଭାବରେ କ୍ଲିନ୍ କରିଦେବାକୁ ପଡ଼ିବ, ପୁଣି ପୂର୍ବ ଅବସ୍ଥାକୁ ଫେରିଯିବାକୁ ପଡ଼ିବ। ଆଉ ଗୋଟେ ପତ୍ରରେ ଶ୍ରୀଅରବିନ୍ଦ କହୁଛନ୍ତି, these things, hard forms of speech, anger, etcetera, କଠୋର କଡ଼ା ଭାଷା, ରାଗ, ଏଗୁଡ଼ିକ ସବୁ ଅଭ୍ୟାସ ଭଳିଆ। ଏଇଠି ଭାଇଟାଲ ଫିଜିକାଲ କନସିୟସନେସ୍ର ଅଭ୍ୟାସରେ ପରିଣତ ହେଇଛି। ଏଇଟା ଅଭ୍ୟାସ, vital physical consciousness. Vital physical କ'ଣ ନା ଆମର ଯେଉଁ part of the physical, the part of the physical that is attached to vital, that works in the vital field. ତେଣୁ ଭାଇଟାଲ ଫିଜିକାଲ, ଯେଉଁ ଫିଜିକାଲ ଅଂଶଟା ଭିତରେ ଭାଇଟାଲଟି କାରବାର କରୁଛି, ସେଇଟା ହେଉଛି ସ୍ନାୟୁ ସତ୍ତା। ଆମର ସ୍ନାୟୁ ସତ୍ତା, ସ୍ନାୟୁ ଭାଇଟାଲ ଫିଜିକାଲ ସ୍ନାୟୁ ସତ୍ତା, ନର୍ଭସ୍ ଏନଭଲପ୍, ଯେଉଁଟାକ ଯେଉଁ ଭାଇଟାଲଟା ଫିଜିକାଲରେ କାର୍ଯ୍ୟ କରୁଛି ବା ଯେଉଁ ଫିଜିକାଲଟା ଭାଇଟାଲକୁ ଗ୍ରହଣ କରୁଛି, କନସର୍ନ ୱିଥ୍ the vital. ତେଣୁ ସ୍ନାୟୁ ସତ୍ତା, ନର୍ଭ ହେଉଛି କ'ଣ? ପ୍ରାଣ ସତ୍ତା। ପ୍ରାଣ ସତ୍ତା କାର୍ଯ୍ୟ କରୁଛି ନର୍ଭ ଭିତରେ ବୋଲି ତ ଜୀବନ ସଞ୍ଚରିତ ହେଉଛି, ମୁଭମେଣ୍ଟ ହେଉଛି ଇତ୍ୟାଦି। ତେଣୁ ଫିଜିକାଲରେ ଯେଉଁ ଭାଇଟାଲ କାର୍ଯ୍ୟ କରୁଛି, that is vital physical, ସେ ସ୍ନାୟୁ ସତ୍ତା। ସ୍ନାୟୁ ସତ୍ତା କ'ଣ ହେଉଛି? ସ୍ନାୟୁ ସତ୍ତା ତ ଗୋଟେ ପ୍ରତିକ୍ରିୟାକୁ ଧରି ରଖେ ଏବଂ ଏଇଠି ମ୍ୟାନିଫେଷ୍ଟ କରେ ସେ ଭାଇଟାଲ ଫିଜିକାଲରେ। ଭାଇଟାଲ ଫିଜିକାଲ ଏଇଟିକୁ ମନେ ରଖିଥାନ୍ତୁ କ୍ଲାସିଫିକେସନ୍। ତ କ'ଣ କରିବା, ତାକୁ ଜାଣିବା କେମିତି? ଯେତେବେଳେ ସ୍ମଲ୍ ଇରିଟେସନ୍ ଆସୁଛି, ଗୋଟେ ଉଦାହରଣ ସ୍ୱରୂପ ଛୋଟ ଇରିଟେସନ୍ଟେ ଆରମ୍ଭ ହେଉଛି, ଟିକେ ଚିଡ଼ଚିଡ଼ ଭାବ, ବିରକ୍ତି ଭାବ, କୌଣସି ଜାଗାରେ ଜିନିଷ ଠିକ୍ ଭାବରେ ନାହିଁ, କିମ୍ବା ଇଣ୍ଟିମିଡେସନ୍, ଟିକେ ଆନୟାନ୍ସ, ଟିକେ ରାଗ ଭାବ, ଟିକେ ଚିଡ଼ଚିଡ଼ ଭାବ, ବିରକ୍ତି ଭାବ, ପରିସ୍ଥିତି ଠିକ୍ ନାହିଁ, ଇଚ୍ଛା ମୁତାବକ, ହଁ, ଇଚ୍ଛା ମୁତାବକ କିଏ ବ୍ୟବହାର କରୁନି, ଇଚ୍ଛା ମୁତାବକ କିଏ କଥା କହୁନି, କି ଜିନିଷ ଘଟୁନାହିଁ। ଖାଲି ମଣିଷ ନୁହଁ, ଘଟଣା ବି ଏମିତି ଘଟୁଥିବ ଜଣଙ୍କ ଭିତରେ ସେ ଆନୟାନ୍ସ ଭାବଟି ଜାତ ହେଉଥିବ। କୌଣସି ପରିସ୍ଥିତି ଆସିବା ମାତ୍ରକେ ସେଇଠି ରାଗରେ ପରିଣତ ହେବ। ଏପରି ନିଜକୁ ୱାଚ୍ କଲେ ଜଣାପଡ଼ିବ ଯେ ଛୋଟ ଛୋଟ ତା'ର ସ୍କେଲ୍ ଯଦି 1 to 10 ହୁଏ, ଆମେ ଥରେ ଖଣ୍ଡଗିରି କ୍ଲାସ୍ରେ ସେଇ ସ୍କେଲ୍କୁ ଆଲୋଚନା କରିଥିଲେ, ବିଭିନ୍ନ ଷ୍ଟେପ୍ସରେ କେମିତି ଆଙ୍ଗର ଲାଷ୍ଟକୁ ବର୍ଷ୍ଟିଂ ହେଉଛି ବା bursting of the safety valve, outburst of anger. କିନ୍ତୁ ହଠାତ୍ ଏତେ ହୁଏ ନାହିଁ, ଧୀରେ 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 ସେଇଠି ବଢ଼େ, ତା'ର ଷ୍ଟେପ୍ସ ବଢ଼େ। ତେଣୁ ପ୍ରଥମରୁ ଚେକ୍ କରିଦେଲେ ବହୁତ ବଢ଼ିଆ। କାରଣ ଏ ଯେଉଁ ଇନର୍ ପଏଜ୍ଟି କହୁଛନ୍ତି, ଯେଉଁ କହିଲେ କ୍ୱାଇଟ୍ ପଏଜ୍ କନସିୟସନେସ୍ରେ, ତାକୁ ସବୁବେଳେ ଧରି ରଖିବାକୁ ପଡ଼ିବ। ଯଦି ବା ଟିକିଏ କ'ଣ ଡିଷ୍ଟର୍ବାନ୍ସ ହେଲା, ସେଇଠିକି ପୁଣି ରିକଭର୍ କରିବାକୁ ପଡ଼ିବ, ତାକୁ ପୁଣି ଫେରି ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଏଇଠି କହୁଛନ୍ତି ଏଇଟା ଚେଞ୍ଜ ହେବା ଭାରି ଡିଫିକଲ୍ଟ, ମାନେ ଏଇଟା ସବକନସିଏଣ୍ଟର ସପୋର୍ଟ ପାଉଛି, ଭେରି ଡିଫିକଲ୍ଟ ଟୁ ଚେଞ୍ଜ। ସବକନସିଏଣ୍ଟର କ'ଣ ସପୋର୍ଟ ପାଉଛି? ବହୁତ ଜିନିଷ ହାବିଚୁଆଲ୍ ଆକ୍ସନ୍, ଆଙ୍ଗରଟା ଗୋଟେ ହାବିଚୁଆଲ୍ ଆକ୍ସନ୍, ଓ ପାଷ୍ଟ ହାବିଟ୍ସ ଫଳରେ, ଓଲ୍ଡ ହାବିଟ୍ସ ଫଳରେ ସେଇଠି ଆସୁଛି। ତ ସବକନସିଏଣ୍ଟର ସପୋର୍ଟ ସେ ପାଉଛି, ସେ ଭିତରୁ ରାଇଜ୍ କରୁଛି, ଯେଉଁଠିକି ବାହାରୁ ୟୁନିଭର୍ସାଲ ଫୋର୍ସ ସେଇଟା ସେଇଠି ବାହାରେ ଆସିକରି ସେ ଆଗ ଭିତରେ ସେଟଲ୍ କରିଯାଉଛି, ତାପରେ ବାହାରୁଛି ବାହାରକୁ। ତ ଆଉଟର କନସିୟସନେସ୍ ଧରିପାରୁନି କେତେବେଳେ ସେ ପଶିଗଲା ଭିତରେ ଆସିକରି। ତ ଟିକିଏ ଆପଣଙ୍କ ଭିତରେ ନେଗେଟିଭ୍ ଇମୋସନ୍, ଚିଡ଼ଚିଡ଼ି ଭାବ ଆସିବାକୁ ଆରମ୍ଭ କରିଦେଲା, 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 ତାପରେ ଗୋଟେ ସୁଯୋଗ ପାଇବା ମାତ୍ରକେ ସେ ମ୍ୟାନିଫେଷ୍ଟ କରିବ। ଏସବୁ hostile forces, they also play tricks with us. ସେମାନେ ସୁଯୋଗର ଅପେକ୍ଷାରେ ଥାଆନ୍ତି, ପରିସ୍ଥିତି ବି ସୃଷ୍ଟି କରନ୍ତି। ଦୃଶ୍ୟ ଅଛି ସାବିତ୍ରୀରେ, ସେମାନେ ସିନ୍ ସିଲେକ୍ଟ କରନ୍ତି, ସବୁ କରନ୍ତି ସେମାନେ ପୁରା ସିଚୁଏସନ୍କୁ ସେମାନେ ହିଁ ତିଆରି କରିଦିଅନ୍ତି। But if one can't do this at once, ଯଦି ଗୋଟେ ସ୍ପିରିଚୁଆଲ୍ କଣ୍ଟ୍ରୋଲ ବା change it by force of will or mental or spiritual control, ଏଇଟା ଦ୍ୱାରା ଯଦି କରିହେବ, ସୋ ମଚ୍ ଦି ବେଟର୍, ବହୁତ ଭଲ କଥା। କିନ୍ତୁ ହଠାତ୍ ଜଣେ ଯଦି କରି ନପାରିବ, one must not be upset or think oneself unfit. ଏଥିରେ ଧୈର୍ଯ୍ୟଚ୍ୟୁତି ଘଟିବାର କୌଣସି କାରଣ ନାହିଁ। ଆଉ ନିଜକୁ ଯେମିତି ଅନଫିଟ୍, ମୁଁ ଫିଟ୍ ନୁହଁ, ଏପରି ଭାବିବା ବି ଠିକ୍ ନୁହଁ। ଯୋଗ ପାଇଁ ମୁଁ ଉପଯୁକ୍ତ ନୁହଁ, ରାଗ ବହୁତ ଆସୁଛି, ଏଇଟା ଭାବିବା ଭୁଲ କଥା। ସେ ଏଇଠି କହୁଛନ୍ତି, it is easier for most to realize the divine or enter into the psychic consciousness than to change this part of the nature. କେତେ ଜଣଙ୍କ ପାଇଁ ବରଂ ସାଇକିକ୍ କନସିୟସନେସ୍କୁ ଚାଲିଯିବା ବା ଭଗବତ ଉପଲବ୍ଧିଟା ସହଜ ହେଇପାରେ, ଏଇ ଜିନିଷଟିକୁ ବଦଳେଇବା ସହଜ ହୁଏ ନାହିଁ। ସେଥିପାଇଁ କହୁଛନ୍ତି, ଗୋଟେ ବାଟ ବି ବତାଉଛନ୍ତି, ବହୁତ ଭଲ କଥା। ଯଦି ସେପରି ହେଉଛି କାହାର, then but once the psychic consciousness governs or the higher consciousness descends, then it is much easier for this to go. ଯଦି ଉଚ୍ଚତର ଚେତନା ଅବତରଣ କରୁଛି, if you open to the higher consciousness, opening to the higher consciousness ଅର୍ଥ ସବୁ ପ୍ରକୃତିର ସବୁ ଅଂଶ ପ୍ରସ୍ତୁତ ହେବ। ସେଇଟା ବି ଗୋଟେ ଟାଇପ୍ ଅଫ୍ ଓପନିଂ। ସେ ଗୋଟେ ଜାଗାରେ ବୁଝେଇଛନ୍ତି ଯେ ପ୍ରକୃତିର ସବୁ ଅଂଶ ପ୍ରସ୍ତୁତ ହେବାଟା ମଧ୍ୟ ଗୋଟେ ପ୍ରକାର ଓପନିଂ। ଓପନିଂ ତ ଗୋଟେ ପ୍ରସ୍ତୁତି ଅବସ୍ଥା ନା। କେତେବେଳେ ଆଧାରଟି ପ୍ରସ୍ତୁତ ହେଇଥିବ, କେତେବେଳେ କ'ଣ ରିସିଭ୍ କରିବ। ସୋ ସେଇଟା ଗୋଟେ preparation, total preparation of nature. ତେଣୁ ସେହିପରି ଯଦି ହେଇପାରୁଛି, ଜଣଙ୍କର ଉପର ଫୋର୍ସେସ୍ ଆସିପାରୁଛି କିମ୍ବା ସାଇକିକ୍ ପର୍ଯ୍ୟନ୍ତ ଆପଣ ଯାଇକରି ସାଇକିକ୍ ଇନଫ୍ଲୁଏନ୍ସ କିଛି ସତ୍ତାରେ ପଡ଼ିପାରୁଛି, then it is easier to control anger. ଆଉ ଆପଣଙ୍କୁ ଆଙ୍ଗର ସହିତ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଏଇଟା ସ୍ପିରିଚୁଆଲ୍ ମେଥଡ଼। ସ୍ପିରିଚୁଆଲ୍ ମେଥଡ଼ ଦ୍ୱାରା, ସାଇକିକ୍ ପ୍ରେସର ଦ୍ୱାରା, ସାଇକିକ୍ ଇନଫ୍ଲୁଏନ୍ସ ଦ୍ୱାରା ରାଗ ଧୀରେ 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 ରାଗଟି କମିଯିବ। You must not therefore be discouraged by these recurrences or persistences. ବାରମ୍ବାର ଘଟୁଛି, ପୌନପୁନିକ ଭାବେ ଘଟୁଛି, ଅବିରାମ ଭାବେ ଘଟୁଛି, ଯାଉନି ଜମା, ସେଥିପାଇଁ କୌଣସି ପ୍ରକାର ନିରୁତ୍ସାହିତ ହେବା ଦରକାର ନୁହଁ, ଉଚିତ ନୁହଁ। But try always to stand back in an inner quietude, and if they come, let them pass away like a cloud across the light. ତ ସେ ଯେମିତି ଆଲୁଅ, ସୂର୍ଯ୍ୟ ଆଲୋକ ଭିତର ଦେଇକରି କ୍ଲାଉଡ଼ ଗୁଡ଼ିକ ଚାଲିଯାଆନ୍ତି, ପାସ୍ କରିଯାଆନ୍ତି, ସେହିପରି ଭାବରେ ସବୁ ପାସ୍ କରିଯାଆନ୍ତୁ। ଆକୁ ବେଶୀ ଗୁରୁତ୍ୱ ଦେବା ଉଚିତ ନୁହଁ। ଆକୁ ଛାଡ଼ିଦେବ, ଚାଲିଯାଉ। ଷ୍ଟାଣ୍ଡ ବ୍ୟାକ୍ କରି ଟିକେ ଇନର୍ କ୍ୱାଇଚ୍ୟୁଡ଼ରେ, ଯେମିତି ଷ୍ଟେପିଂ ବ୍ୟାକ୍ ମା କହିଛନ୍ତି, ସେମିତି ଟିକେ ଶାନ୍ତ ରହି ଭିତରେ ଏଇ ଯେଉଁ ଆଙ୍ଗରର ଭାଇବ୍ରେସନ୍ କ୍ଲାଉଡ଼ ଭଳିଆ ଧୀରେ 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 ଅତିକ୍ରମ। It's very difficult standing back in an inner quietude. ଏଇଟା ପ୍ରାକ୍ଟିସ୍ ଦରକାର ବହୁତ। ଆମେ ସାଙ୍ଗେ ସାଙ୍ଗେ ସେ ୱେଭ୍ଟା ଆସିଲା ମାତ୍ରକେ ମାତ୍ରକେ ଆମେ ତାକୁ ନିଜର ବୋଲି ଭାବି ଦେଉଛୁ। We are identified with it. ସବୁ ପ୍ରକାର ଫୋର୍ସେସ୍କୁ ଇମିଡ଼ିଏଟଲି ଆମେ ରେସ୍ପଣ୍ଡ କରୁଛୁ। ଯେତେ ଜିନିଷ ବାହାରୁ ଆସୁଛି, ଆମେ କମ୍ ସେ କମ୍ ଷ୍ଟାଣ୍ଡ ବ୍ୟାକ୍ କରିକି ତାକୁ ଟିକେ ଅବଜର୍ଭ କରିପାରନ୍ତେ ଯଦି, ବହୁତ ଜିନିଷରୁ ରକ୍ଷା ପାଇଯାଆନ୍ତେ। ଇମିଡ଼ିଏଟ୍ ରେସ୍ପନ୍ସ ଯେଉଁ ଭାଇଟାଲ୍ ନେଚର୍ରେ ଅଛି, ସେ ଇମିଡ଼ିଏଟ୍ ରେସ୍ପନ୍ସଟା ବନ୍ଦ ହେଇଯାଆନ୍ତା। ମୁଁ ରାଗିବି ନାହିଁ ଏକ୍ଷଣି, ଜଣେ ଯଦି ଭାବିବ ଏପରି, ରାଗର ଭାବଟା ଆସୁଛି, କିନ୍ତୁ ମୋତେ ଫେରିଯିବାକୁ ପଡ଼ିବ ସେ ଇନର୍ କ୍ୱେଚୁଡ଼କୁ, ଭିତରର ଶାନ୍ତ ଅଚଞ୍ଚଳ ଅବସ୍ଥାକୁ। କ୍ୱାଏଟ୍, କାମ୍, ପିସ୍, ସାଇଲେନ୍ସ, ଚାରିଟି କଥା ଆମେ ସବୁବେଳେ ଆଲୋଚନା କରୁଛେ। ତେଣୁ ଏଇ ଯେଉଁ ଇନିସିଆଲ୍ ଷ୍ଟେଜ୍ ଦୁଇଟି, ଏଇଟା ଆମେ କରିପାରିବା ବାଇ ଚଏସ୍। ପିସ୍ ସାଇଲେନ୍ସ ପାଇଁ ସାଧନା କରିବାକୁ ପଡ଼ିବ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ମା କହିଲେ ଷ୍ଟାଣ୍ଡିଂ ବ୍ୟାକ୍, ଶ୍ରୀଅରବିନ୍ଦ କହିଲେ, stand back in an inner quietude, and if they come, let them pass away like a cloud across the light. In time these things will be finally dealt by the force. ତାପରେ ମାଙ୍କ ଶକ୍ତିକୁ ଆହ୍ୱାନ କରିବେ, କାଳକ୍ରମେ ଏଗୁଡ଼ିକ ଧୀରେ ଧୀରେ ଚାଲିଯିବ, ଆଙ୍ଗର ଆଉ ମାନିଫେଷ୍ଟେସନ୍ ହେବନି। କିନ୍ତୁ ଏଇଟା ଯେ ଖରାପ ଜିନିଷ, ଏଇଟାକୁ ଆଦୌ ଭାବିବା ଉଚିତ ନୁହଁ ଯେ ମୁଁ ଅନଫିଟ୍, ଏଇଟା ଖରାପ ଜିନିଷ, ତାକୁ ନେଇକରି ଅପସେଟ୍ ହେବାର କି କୌଣସି କାରଣ ନାହିଁ। କାହିଁକିନା ଏଇ ଯେଉଁ ରେସ୍ପନ୍ସଟି ଆସୁଛି, ହାବିଚୁଆଲ୍ ନେଚରରୁ ଆସୁଛି, ସବକନସିଏଣ୍ଟରୁ ଆସୁଛି।
ସାଇକିକ୍ ଇନଫ୍ଲୁଏନ୍ସ ଆସିବା ମାତ୍ରକେ, ସମର୍ପଣ ଭାବ ଆସିବା ମାତ୍ରକେ ୟାର ପ୍ରଭାବ କମିଯିବ। ସେମିତି ଗୋଟେ ଆଉଟବର୍ଷ୍ଟ ଅଫ୍ ଆଙ୍ଗର କଥାରେ, it is simply the recurrence of an old habit of the nature. ପ୍ରକୃତିର ପୁରାତନ ଅଭ୍ୟାସ ଯୋଗୁଁ ଏଇଟା ହେଉଛି ବୋଲି କହୁଛନ୍ତି ଶ୍ରୀ Aurobindo. Look at it and see how trifling is the occasion of the rising of this anger. ତୁମେ ଯଦି ଟିକେ ଲକ୍ଷ୍ୟ କରିବ, ସେ ଘଟଣାରେ ରାଗିବାର ଏତେ କୌଣସି କାରଣ ନଥିଲା, ଏତେ ଟ୍ରିଫ୍ଲିଂ, ଏତେ ତୁଚ୍ଛ କଥାଟି, ତା ଉପରେ ଏତେ ରାଗିବାର ମୋର କାରଣ ନଥିଲା। ସେଠି ତୁମେ ଅବଜର୍ଭ କରିବ and its outburst. It becomes more and more causeless, and the absurdity of such movements reveals itself. ତେଣୁ ଏଇ ଯେଉଁ ଆବସର୍ଡ଼ିଟି ବା ମାନେ ଯେଉଁ ଅସଙ୍ଗତି ସୃଷ୍ଟି ହେଉଛି, ଅସଙ୍ଗତ ଅବସ୍ଥା ଆସୁଛି, କିଛି କାରଣ ନଥିଲା ତାର, ଧରା ପଡ଼ିଯିବ। ତେଣୁ ଆଉ ଡିଫିକଲ୍ଟ ହେବନି ଆଙ୍ଗରକୁ ଆକୁ ଶାନ୍ତ ଭାବରେ ଦେଖିବାକୁ ତାକୁ। But it is perfectly possible to stand back in one part of the being, observing in a detached equanimity. ଟିକେ ଗୋଟେ ପାର୍ଟରେ ଟିକେ ତଳୁ ଷ୍ଟେପ୍ ବ୍ୟାକ୍ କରିକିରି ଭିତରକୁ ପଶି ଆସିକିରି ସ୍ଥିର ହେଇକିରି ଗୋଟେ ପାର୍ଟ ଆସିଯିବ, ଗୋଟେ ପାର୍ଟ ଭିତରକୁ ଆସିଯିବ, ଅଭ୍ୟାସ କରିବାକୁ ପଡ଼ିବ, ସେଇ ଅବଜର୍ଭ କରିବ ଗୋଟେ ଡିଟାଚ୍ଡ ଇକ୍ୱାନିମିଟି, ତା ଦେହରେ ଗୋଟେ ସାମ୍ୟ ଅବସ୍ଥାରେ, ଗୋଟେ ସମାନତାର ଅବସ୍ଥାରେ, ଇକ୍ୱାଲିଟିର ଅବସ୍ଥାରେ, even while the anger rises on the surface. ଇଏ ହେଉଛି ଯୋଗିକ ଆକ୍ଟିଭିଟି। ଏଇଟା ଗୋଟେ ଯୋଗିକ ଆକ୍ଟିଭିଟି। ଏଇଟା ସାଧନାର ଫଳସ୍ୱରୂପ ଆସିବ। ଏଇଟା ହେଉଛି ସାଧନା ପାର୍ଟ, ପ୍ରାକ୍ଟିକାଲ ପାର୍ଟ। ସର୍ଫେସ୍ରେ ଆଙ୍ଗର ଆସୁଛି, ଗୋଟେ ପାର୍ଟ ଷ୍ଟାଣ୍ଡ ବ୍ୟାକ୍ କରି ଆସିଲା ଇନର କ୍ୱିଏଟ୍ୟୁଡ଼ ଆଡ଼କୁ, ସେଇ ପାର୍ଟଟି ଅବଜର୍ଭ କଲା ଆର ପାର୍ଟଟିକୁ, ତାପରେ ଆଙ୍ଗର ମ୍ୟାନିଫେଷ୍ଟ କରିବନି। ଖାଲି ଅବଜର୍ଭ କରିବା ଫଳରେ ଶାନ୍ତ ଭାବରେ ଭିତରକୁ ଚାଲି ଆସିକି ଟିକେ। କିନ୍ତୁ ଏଇଥିପାଇଁ ସମୟ ଦରକାର, ଏଇଥିପାଇଁ ଗୋଟେ will power ପ୍ରୟୋଗ। ଏଇ ଯେଉଁ ହାବିଟଟାକୁ ଭାଙ୍ଗିବାକୁ ଅଛି, ଗୋଟେ ମୁହୂର୍ତ୍ତର ଷ୍ଟେପିଂ ବ୍ୟାକ୍ ଦରକାର। ସର୍ଫେସ୍ରେ ସେ ଆସିବ, ଚାଲିଯିବ। ପ୍ରଥମେ କ'ଣ ହେବ ଯେ ଜଣେ ରାଗି ପାରିଲାନି ବୋଲି ଗୋଟେ ବଡ଼ ଖରାପ ଲାଗିବ, ଅଫସୋସ ରହିଯିବ। ସର୍ଫେସ୍ରେ ତାକୁ ରଖେଇ ରଖେଇ ଛାଡ଼ିଦେବ, ସେ ବି ଗୋଟେ ଅସୁବିଧା କଥା। ମୁଁ ରାଗି ପାରିଲି ନାହିଁ କାହିଁକି? ଗୋଟେ ପାର୍ଟ ବି ବିରକ୍ତ ଭାବ ପ୍ରକାର ଭିତରେ ଗୋଟେ ବିରକ୍ତି ଭାବ ଆସିବ, ମୁଁ ରାଗିବା କଥା, ରାଗି ପାରିଲିନି କାହିଁକି, କ'ଣ ଅସୁବିଧା ହେଲାଣି କି? ତେଣୁ ଏଇ ଜିନିଷଟା ସହଜରେ ହୁଏନି। ରାଗ ଆସିଲା ମାତ୍ରକେ ମୋ ରାଗିବା ଉଚିତ। ଏଇଠି କହୁଛନ୍ତି ଯେ ଡିଟାଚ୍ଡ ଇକ୍ୱାନିମିଟି ସହିତ ଦେଖିଲେ ଆଙ୍ଗର ତାର ସର୍ଫେସ୍ ରାଇଜ୍ କରୁ, ଆପଣଙ୍କର କିଛି ନାହିଁ, ସେ ତାର ଚାଲିଯିବ। As if it were someone else in your being who has the anger. ଆପଣ ଯେତେବେଳେ ଡିଟାଚ୍ଡ ହେଇଯାଉଛନ୍ତି, ଆପଣ ଭାବେ ଆଉ କିଏ ମୋ ଭିତରେ ରାଗୁଛି, ମୁଁ ନୁହଁ। As if someone else in your being who has the anger. ଆଉ ଜଣେ କିଏ ମୋ ଭିତରେ ରାଗୁଛି, ଆପଣ ନୁହନ୍ତି, ଆପଣ ରାଗୁନାହାନ୍ତି, ଏଇ ଭାବ। ତେଣୁ ସତ୍ତାକୁ ଦୁଇ ଭାଗ କରିଦେବାକୁ ପଡ଼ିବ। ସର୍ଫେସ୍ରେ ଆଙ୍ଗର ଆସୁଛି, ଚାଲିଯିବ। ଭିତରେ ଜଣେ ସାଧକ, ସେତେବେଳକୁ ଆପଣ ତପସ୍ୱୀ, ସେତେବେଳକୁ କିଛି ଗୋଟେ ସାଧନାର ବଳ ପ୍ରୟୋଗ କରିବାକୁ ପଡ଼ିବ, ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ। ସେଠି ୱାଚ୍ କରିବାର ଡିଟାଚ୍ଡ ଇକ୍ୱାନିମିଟି ସହିତ ଦେଖିବେ ଆପଣ, ଆଙ୍ଗର ସର୍ଫେସ୍ରେ ଆସୁଛି, ଚାଲିଯାଉଛି। You are not taking part, as if somebody else is getting angry. ଆପଣ ନୁହନ୍ତି, ମୁଁ ନୁହଁ। ଏଇ ଡିଟାଚମେଣ୍ଟ ହେଉଛି ସବୁ କଥା ସାଙ୍ଗରେ ଆମେ ଆଇଡେଣ୍ଟିଫାଏଡ଼୍ ହେଇଯାଉଛୁ। ଯାହା ଆସୁଛି ବାହାରୁ, ସର୍ଫେସ୍କୁ ଯାହା ଆସି ପ୍ରବେଶ କରୁଛି, ତା ସହିତ ଆମେ ଆଇଡେଣ୍ଟିଫାଏଡ଼୍। ଇଏ ଆଇଡେଣ୍ଟିଫିକେସନ୍ ହଟେଇ ଦେଇକରି ଟିକେ ଡିଟାଚ୍ଡ ହେଇକରି ଶାନ୍ତ ଭାବରେ, ଇକ୍ୱାନିମିଟି ହେଉଛି ଗୋଟେ ଇକ୍ୱାଲ୍ ଅବସ୍ଥା, ସାମ୍ୟ ଅବସ୍ଥା, ତାକୁ ଲାଭ କରିବାକୁ ପଡ଼ିବ। ଏଇ ହେଉଛି ସାଧନା। ଏଇଟା ହେଉଛି ତପସ୍ୟାର part. You have to prepare the consciousness. ତପସ୍ୟା ହେଉଛି ଚେତନାକୁ ପ୍ରସ୍ତୁତ କରିବା। ତେଣୁ ଯେଉଁ ଯେଉଁ ଷ୍ଟେପ୍ସ କହିଲେ, ତାକୁ ଆମେ ମନେ ରଖିବା। ଯଦି ଆଙ୍ଗର ମ୍ୟାନିଫେଷ୍ଟ କରୁଛି, ଆମେ ତାକୁ ସେଠି ପ୍ରୟୋଗ କରିବା। ପୁଣି କହୁଛନ୍ତି ଯେ ଯେତେବେଳେ ଆଙ୍ଗର ଆସୁଛି, ଅସୁବିଧା ହେଉଛି କ'ଣ? You get alarmed, grieved and upset, and that makes it easier for the thing to get hold of your mind. ତୁମେ ଟିକେ ତା ଭିତରେ ଆକସ୍ମିକ ଭୟ ଆସିଯାଉଛି, ଦୁଃଖୀ ମାନେ ଶୋକଗ୍ରସ୍ତ ହେଇଯାଉଛି, ଅପସେଟ୍ ହେଇଯାଉଛି। ଗୋଟେ ଘଟଣା ଘଟିଗଲା, କିଛି ଗୋଟେ ଆଶଙ୍କା ହେଉଛି, କ'ଣ ଗୋଟେ ବିପଦ ଆସିବ କି, ଯାହାଫଳରେ କି ଏଇ ଆଙ୍ଗରଟା ଆସିକିରି ତୁମ ମନକୁ କବଳିତ କରିଦେଉଛି। When you have such thoughts, it makes a formation of force which falls on the man against whom you are angry. ଯଦି ଏମିତି ମ୍ୟାନିଫେଷ୍ଟେସନ୍ ହେଉଛି, ଏମିତି ଚିନ୍ତା ଆସୁଛି, ଏପରି ଫର୍ମେସନ୍ ଅଫ୍ ଫୋର୍ସ ବା ଏ ଶକ୍ତିର ଏପରି ଫର୍ମେସନ୍ ହେଉଛି, ଫର୍ମେସନ୍ ହେଉଛି ଗଠନ ବା ରଚନା, ଶକ୍ତିର ଗଠନ ଏମିତି ହେଉଛି ଯେ ଯାହା ଉପରେ ତୁମେ ରାଗୁଛ ତାପରେ ମଧ୍ୟ ସେଇଟା ପଡ଼ୁଛି, ସେ ଚିନ୍ତାର ପ୍ରଭାବ ପଡ଼ୁଛି, ଫର୍ମେସନ୍ଟା ପଡ଼ୁଛି, ସେ ଫୋର୍ସଟା। If he is not on his guard or if he is sensitive in any way, it must become effective upon him. ସେ ଯଦି ସତର୍କ ନାହିଁ କିମ୍ବା ଟିକେ ବେଶୀ ସେନ୍ସିଟିଭ୍, ତା ଉପରେ ଏଇ ପ୍ରଭାବଟା ପଡ଼ିବ। That is why such thought should be avoided altogether. ଏପରି ଚିନ୍ତାକୁ ପୂର୍ଣ୍ଣ ରୂପେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ଚଳିଲା ବେଳକୁ କେତେ ଗୁଡ଼ିଏ ଜିନିଷ ନିଜ ଭିତରେ ସଜାଡ଼ିବାକୁ ପଡ଼ିବ, ଯାହାଫଳରେ କି ସାଧନା ପାଇଁ ଆପଣଙ୍କର ଅନୁକୂଳ ପରିବେଶ ସୃଷ୍ଟି ହେବ। ଆମେ ହ୍ୟୁମାନ୍ ରିଲେସନ୍ସକୁ ଯିବା। ଶ୍ରୀଅରବିନ୍ଦ ବହୁତ କଥା କହିଛନ୍ତି ଅନ୍ୟମାନଙ୍କ ସହିତ ଚଳିକରି କେମିତି ଜଣେ ସାଧନା କରିବ। ତା ପୂର୍ବରୁ ଏଇଟା ଗୋଟେ ପ୍ରିପାରେଟରୀ ପିରିୟଡ଼। କେତେ ଗୁଡ଼ିଏ କଥା ପ୍ରିପାରେସନ୍ରେ ଆମର ଆଲୋଚନାକୁ ଆସିବ ଆଗ, ତାପରେ ହ୍ୟୁମାନ୍ ରିଲେସନ୍ସ ବିଷୟରେ ଯାହା ଶ୍ରୀଅରବିନ୍ଦ କହିଛନ୍ତି, ଆମେ ସମାଜରେ ଚଳୁଛେ, ସମସ୍ତଙ୍କ ସହିତ ମିଶିକରି ଚଳୁଛେ, କି ମନୋଭାବ ପୋଷଣ କରିବା, କି ପ୍ରକାର ଆଦାନ ପ୍ରଦାନ ଅନ୍ୟମାନଙ୍କ ସହିତ ଆମର ଘଟିବ ପ୍ରାଣସ୍ତରରେ, ମନସ୍ତରରେ, ଯାହାଫଳରେ ସାଧନା ସମ୍ବନ୍ଧୀୟ କୌଣସି ସମସ୍ୟା ଆସିବ ନାହିଁ ଏବଂ ତାକୁ ରିଜଲ୍ଭ କରିକିରି ଆମେ ଚାଲିବା। ତେଣୁ ଏଇ ଗୋଟେ ବଡ଼ ଇସ୍ୟୁ ହେଉଛି ଆଙ୍ଗରର issue. You have to face difficulty in dealing with people outside you. ଆପଣ ଅସୁବିଧାରେ ପଡ଼ିବେ। ଆପଣ ଶ୍ରୀଅରବିନ୍ଦଙ୍କର ଟ୍ୟାଗ୍ଟି ଲଗେଇଛନ୍ତି, ଏଠି ମା ଶ୍ରୀଅରବିନ୍ଦଙ୍କ କଥାଟି କହୁଛନ୍ତି, ପୁଣି ଆପଣ ରାଗୁଛନ୍ତି, ଲୋକ ତାକୁ ଟିକେ ଅଲଗା ଭାବରେ ଦେଖିବେ। ସମସ୍ତେ ତ ଆପଣଙ୍କୁ ବୁଝିପାରିବେନି ନା ଠିକ୍ ଭାବରେ। ଆଉ ସମସ୍ତେ କ'ଣ ଆଙ୍ଗରର ଥିଓରି ପଢ଼ିଛନ୍ତି କି? ଏଇଟା ଗୋଟେ ହାବିଚୁଆଲ୍ ଆକ୍ସନ୍ ଆସିଯାଉଛି, କହିବେ ଲୋକଟା ରାଗି, ସାଧନା କଥା କହୁଛି, ଆଡ଼େ ରାଗୁଛି, ୟାକୁ ଦୁଇଟାକ ମିଶାଇ ପାରିବେନି ଲୋକ। ପୁଣି କହୁଛନ୍ତି, the reason why quietness is not yet fixed and anger returns is that you allow your physical mind to become active. Physical mind active ରହୁଥିବାରୁ ଏ କ୍ୱାଇଟନେସ୍, ଇନର୍ କ୍ୱାଇଟନେସ୍ ଯେଉଁଠି କହୁଛନ୍ତି, ସ୍ଥିରତାର ମାନେ ଯେମିତିକି ଅଚଞ୍ଚଳତାର ଭାବ ଭିତରେ ଏଠି ସମ୍ଭବ ହେଉନି। ତେଣୁ ଫିଜିକାଲ ମାଇଣ୍ଡ ଆକ୍ଟିଭ ରହିବା ଅର୍ଥ କ'ଣ? ଆଉ ସର୍ଫେସ୍ରେ ସବୁବେଳେ ବାସ କରିବା, ବାହ୍ୟ ଘଟଣାକୁ ନେଇକରି ସବୁବେଳେ ବ୍ୟସ୍ତ ରହିବା। ଫିଜିକାଲ ମାଇଣ୍ଡର କଥା ପଡ଼ିଥିଲା ଏଖିଣି ସକାଳେ। ତାର ଯେମିତି କାରବାର ସବୁ, that part of the mind which deals with physical objects ବା ଫିଜିକାଲ ସିଚୁଏସନ୍, ସର୍କମଷ୍ଟାନ୍ସେସ୍, ଏ ସବୁ ଗୁଡ଼ିକ ଯାହା ଯାହା ଜୀବନର ଆମର ବାହାର ଜିନିଷ ସହିତ ଏଇ ଫିଜିକାଲ ମାଇଣ୍ଡ ହିଁ ଡିଲ୍ କରୁଛି। ଏଇ ବହୁତ ବଢ଼ିଆ ଜିନିଷ। ଫିଜିକାଲ ମାଇଣ୍ଡକୁ ଏମ୍ପାୱାର କରିବାକୁ ପଡ଼ିବ, ତାକୁ ଆହୁରି ପାୱାରଫୁଲ୍ କରିବାକୁ ପଡ଼ିବ। ଫିଜିକାଲ ହିଁ ସେଇ ଜିନିଷଟି ହିଁ ସୁପ୍ରାମେଣ୍ଟାଲକୁ ଆଗ ଧାରଣ କରିବ ବୋଲି ତ ଫିଜିକାଲର ଯୋଗ ମା ଶ୍ରୀଅରବିନ୍ଦଙ୍କର। ଫିଜିକାଲ କନସିୟସନେସ୍ ବଦଳିବ, ତାକୁ ଏମିତି ନିନ୍ଦା କରି ଆମେ ଭାବିପାରିବାନି। ବଢ଼ିଆ ଜିନିଷ, ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। So in regard to the sadhana, it begins to think there is this defect in you and that defect, and therefore the sadhana does not become immediately effective and perfect. ଏମିତି this makes the vital nervous or despondent, and in the despondency a state of irritation arises. ଏଇ କଥା ଗୁଡ଼ିକ ସବୁ ଘଟୁଛି। It is indeed very good sign that the anger, when it comes, is brief and subdued and no longer expressed in the outward. ଜଣେ ସାଧକଙ୍କର କଥାରୁ କହୁଛନ୍ତି ଯେ ତୁମର ଅଳ୍ପ ସମୟ ପାଇଁ ରହୁଛି, ଭାରି ବଢ଼ିଆ କଥା, ସେ ଦବି ଯାଉଛି, କମିଯାଉଛି, ଆଉଟୱାର୍ଡ଼ ଏକ୍ସପ୍ରେସନ୍ ତାର ହେଉନି। For that is very marked stage always Of the rejection of something not wanted by the nature. ତେଣୁ ପ୍ରକୃତି ଏ ଜିନିଷ ଚାହୁଁନାହିଁ, ତୁମର ଏଇ ରିଜେକ୍ସନ୍ଟା ସମ୍ଭବ ହେଉଛି, ସେଟା ବହୁତ ଭଲ କଥା। It's a good thing. External କଣ୍ଡିସନଟି ମଣିଷର ଏକ୍ସଟର୍ନାଲ୍ ରିଆକ୍ସନ୍ ଇତ୍ୟାଦି ସିଏ ପ୍ରମାଣ କରେ ଯେ ଭିତରେ କେତେ ଗ୍ରୋଥ୍ ହେଇଛି। ଏଇଟା ଗୋଟେ ପ୍ରୋଗ୍ରେସର ଟେଷ୍ଟ। ଆଉଟର ନେଚର କେମିତି ରିଆକ୍ଟ କରୁଛି ସବୁ କଥାକୁ, ଏଇଟା ଗୋଟେ ଟେଷ୍ଟ ଭଳିଆ କଥା। ସିଏ କେତେ ପ୍ରୋଗ୍ରେସ୍ କରିଛି ସେଇଟା ଜଣାପଡ଼ିବ ସେ କିପରି ରିଆକ୍ଟ କରୁଛି ବାହ୍ୟ ଷ୍ଟିମୁଲସ୍ ସବୁକୁ। ତେଣୁ ଜଣେ ଯଦି ଭିତରେ କାମ୍ ରହୁଛି, କ୍ୱାଇଟ୍ ରହୁଛି, ଛୋଟ ମୋଟ ଜିନିଷରେ ଅପସେଟ୍ ହେଉନି ଏବଂ ଯଦି ବା ଆସୁଛି ତାର ଇଣ୍ଟେନ୍ସିଟି ବେଶୀ ହେଉନି, ଟାଇମ୍ ବେଶୀ ବ୍ୟକ୍ତିକୁ ଯେଉଁ ଆକ୍ରାନ୍ତ କରି ରଖେ ଆଙ୍ଗରର ଭାଇବ୍ରେସନ୍ କି ଅନ୍ୟାନ୍ୟ ଯେତେ ଯେତେ ସବୁ ବାହାରୁ ଫୋର୍ସେସ୍ ଆସୁଛି, ସେଇଟା ଯଦି କମ୍ ସମୟ ପାଇଁ ଆସୁଛି, ପ୍ରଥମେ ତ ଭାରି ଡିଫିକଲ୍ଟ ହେବ। ଯେତେ କଥା କହିଗଲେ କଣ୍ଡିସନ୍ ସବୁ ବହୁତ ଡିଫିକଲ୍ଟ ହେବ। ତାପରେ ଜଣେ ସାଇକିକ୍ ଇନର୍ ବିଙ୍ଗକୁ ଯିବ, ହାୟର ଫୋର୍ସେସ୍କୁ ଆହ୍ୱାନ କରିବ, ମାଆଙ୍କ ଫୋର୍ସ ପ୍ରତି ନିଜକୁ ଖୋଲି ଧରିବ, ସବୁବେଳେ ଗୋଟେ ରିଜଲ୍ୟୁସନ୍ କରିବ ଯେ ଯେତେବେଳେ ଆଙ୍ଗର ଆସିବ ମୁଁ ସେଥିରେ ଲିପ୍ତ ହେବିନି, ଗୋଟେ ଡିଟାଚ୍ଡ କ୍ୱାଇଚ୍ୟୁଡ଼୍ ଭିତରେ ମୁଁ ରହିବି, ମୁଁ ଷ୍ଟେପ୍ ବ୍ୟାକ୍ କରିବି କି ଭିତରକୁ ଚାଲି ଆସିବି ଏବଂ ତାକୁ ଅବଜର୍ଭ କରିବି, ଆଉ ଜଣେ ମୋ ଭିତରେ କିଏ ରାଗୁଛି ଏଭଳିଆ ମୁଁ ଭାବିବି। ଏଇସବୁ ଷ୍ଟେପ୍ସ ଗୁଡ଼ିକ ମୁଁ ଫଲୋ କରି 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 ଗଲା ପରେ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେ ତା'ର ମ୍ୟାନିଫେଷ୍ଟେସନ୍, ତାର ଯେଉଁ ଆମ ରାଗର ଅଭିବ୍ୟକ୍ତି ଆମ ଭିତରେ ତାର ତୀବ୍ରତାକୁ ଧୀରେ ଧୀରେ ଦେଖାଯିବ ଯେ କମିଲାଣି, ତାର ତୀବ୍ରତା କମିଲାଣି। ଏଇ ଷ୍ଟେପ୍ସ ୟାକୁ ଏଇ ପ୍ରାକ୍ଟିସ୍ ଫଳରେ you must open to the force. Force ବି ମାଆଙ୍କର ଶକ୍ତିକୁ ଆହ୍ୱାନ କରିବେ, ମୋତେ ଏଇ କାର୍ଯ୍ୟରେ ମା ସହଯୋଗ କର, ମୁଁ ଏ ଜିନିଷକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, ମୁଁ ମୋର ମ୍ୟାନିଫେଷ୍ଟେସନ୍ ହେବାକୁ ଚାହୁଁନାହିଁ ମୁଁ ରାଗ, କିମ୍ବା ରାଗ ଆସିଲେ ବି ମୋ ଭିତରେ କୌଣସି ଏକ ବିକ୍ଷୁବ୍ଧ ଅବସ୍ଥା ସୃଷ୍ଟି ନ ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ରାଗକୁ ଏଣ୍ଟରଟେନ୍ ନ କରେ। ଏହିପରି ଧୀରେ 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 ପ୍ରେୟାର କରି, ଫୋର୍ସକୁ ଆହ୍ୱାନ କରି, ମାଆଙ୍କ ଶକ୍ତିକୁ ନିଜକୁ ସମର୍ପିତ କରି ଏଇ ଭାବଟିକୁ, କାହିଁକିନା ମା ବି ବହୁତ ସମୟରେ କହିଛନ୍ତି ଚୈତ୍ୟ ପାଖରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ତୁମର ଅସୁବିଧା ହେଉଛି ତାକୁ ଗୋଟେ ପ୍ରେୟାର ସ୍ୱରୂପ ଗୋଟେ ଯେମିତି ସେଇ ଯେଉଁ ଅସୁବିଧାର ତାକୁ ସେଇ ଯଜ୍ଞ କୁଣ୍ଡରେ ସେ ଆହୁତି ଭଳିଆ ଦେଇଦେବ, ଧୀରେ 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 କ୍ଲିଅର୍ ହେବ। କାହିଁକିନା ସେ ଯେତେ ଭାଇଟାଲ୍ ମୁଭମେଣ୍ଟସକୁ ଚୈତ୍ୟ ଅଗ୍ନି କ'ଣ କରେ, ତାକୁ ପୋଡ଼ିଦିଏ ସବୁ। ତେଣୁ ଏହିପରି ଭାବରେ ଦେଖାଯିବ ଯେ ବେଶୀ ଆଉ ଆଉଟର ବିଙ୍ଗ ଡିଷ୍ଟର୍ବ ହେବ ନାହିଁ। ଆପଣ ରେସ୍ପଣ୍ଡ କରିବେ, କିନ୍ତୁ ବେଶୀ ରିଆକ୍ସନ୍ ବେଶୀ ସମୟ ପାଇଁ ରହିବନି କି ଇଣ୍ଟେନ୍ସିଟି ଅଧିକ ହେବନି। ଏଇ ଦୁଇଟି କଥା ହେବ। ତେଣୁ ଆମେ ଏତିକି କଥା ଆଗ ଅଭ୍ୟାସ କରିବା। ଟିକେ ଇରିଟେସନ୍ ଆସିଲା ବେଳକୁ ସେଠି ତାକୁ ଷ୍ଟେପ୍ ବ୍ୟାକ୍ କରି ଭିତରକୁ ଚାଲି ଆସିବା, ସେଥିରେ ଭାଗ ନେବା ନାହିଁ। ସେଇଟା ମୋ ଆଙ୍ଗର ନୁହଁ, it is an outside force, it's outside vibration and I am not going to respond. ଆଉ ମାଆଙ୍କୁ ସାଙ୍ଗେ ସାଙ୍ଗେ ସ୍ମରଣ କରି ଗୋଟେ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ ପାଇଁ ଷ୍ଟେପ୍ ବ୍ୟାକ୍ କରିକରି ଗୋଟେ ଇନର୍ କ୍ୱେଚ୍ୟୁଡ଼କୁ ଫେରିଯିବା ଏବଂ ପରିସ୍ଥିତି ଯାହା ବି ହେଉନା କାହିଁକି ତା ଦେହରେ ଭାଗ ନେବା ନାହିଁ। କାରଣ ଏଇଟା ଗୋଟେ ହାବିଚୁଆଲ୍ ରିଆକ୍ସନ୍, ଏ ସବକନସିଏଣ୍ଟ ସପୋର୍ଟ ପାଉଛି ବୋଲି ବହୁତ କଷ୍ଟ ଆକୁ ଦୂର କରିବା ଆଙ୍ଗରର ମ୍ୟାନିଫେଷ୍ଟେସନକୁ। ତେଣୁ ଏହିପରି ଭାବରେ କରି କରିକିରି ଯଦି ଥରେ ଦୁଇଥର ତିନିଥର ଆପଣ ରେସ୍ପଣ୍ଡ ନ କଲେ ଆପଣଙ୍କର ଗୋଟେ ଛୋଟ ଭିକ୍ଟ୍ରି ଆସିଯିବ। ଆମେ ପୁଣି ଆସନ୍ତା ଥରକୁ ଏ ବିଷୟରେ ଆଲୋଚନା କରିବା। ମାଙ୍କର ଏଠି ଶ୍ରୀରାମଙ୍କର ଗୋଟେ ମେସେଜ ପଢ଼ିକିରି ଆମେ ଶେଷ କରିବା। ଗୋଟେ ଇନର୍ ଆଟିଚ୍ୟୁଡ଼୍ କେମିତି କହୁଛନ୍ତି ଯେ ଆପଣ ଇନର୍ କାମନେସ୍ ବା ଇନର୍ କ୍ୱେଚ୍ୟୁଡ଼୍ ଆସିବା ଫଳରେ ଆପଣ ଭିତରେ ଗୋଟେ ପାୱାର ଡେଭଲପ୍ କରେ, ଗୋଟେ ଇକ୍ୱାଲିଟିର ଭାବକୁ କେମିତି ଆମକୁ ବଜାୟ ରଖିବାକୁ ପଡ଼ିବ। ସେ ଆଙ୍ଗର ସହିତ ଏଇଠି ପ୍ରାୟ ଜଡ଼ିତ ବା ସମ୍ପୃକ୍ତ। This is the right inner attitude of equality, to remain unmoved whatever may outwardly happen. ଯାହା ବି ବାହାରେ ଘଟୁଛି ଆପଣ ଭିତରେ ପୁରାପୁରି ସ୍ଥିର ରହିବେ, ଆଙ୍ଗରକୁ ରେସ୍ପଣ୍ଡ କରିବେ, କୌଣସି ଜିନିଷକୁ ରେସ୍ପଣ୍ଡ କରିବେନି, ଭିତରେ ସ୍ଥିର ରହିବେ, ସି you two deal କରିବେ। But what is needed for success in the outward field? ଆପଣ ଅନ୍ୟମାନଙ୍କ ସହିତ ମିଶିବେ, ଆଉଟୱାର୍ଡ଼ ଫିଲ୍ଡରେ କାର୍ଯ୍ୟ କରିବେ, ଅଫିସରେ କାମ କରିବେ, ବାହାରକୁ ଯିବେ, କିଛି ଗୋଟେ କରିବେ। ଆପଣ ଯଦି ଆଉଟୱାର୍ଡ଼ ଫିଲ୍ଡରେ ସଫଳତା ବି ଚାହୁଁଛନ୍ତି, ହଁ ସଫଳତା ବି ଚାହୁଁଛନ୍ତି, କୌଣସି ପ୍ରକାର, ଶ୍ରୀଅରବିନ୍ଦ କହୁଛନ୍ତି, ହ୍ୟୁମାନ୍ we କିମ୍ବା ଡିପ୍ଲୋମାସି ବା ଟାକ୍ଟିକ୍ସ ନୁହଁ। That is the power to transmit calmly a force that can change men's attitude. You must send calmly a force. Suppose somebody is getting angry at you. You send a force, transmit calmly a force that can change men's attitude. ଆପଣ ମଧ୍ୟ ତାକୁ ବଦଳି ଦେଇପାରିବେ ଧୀରେ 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 ଧୀରେ, ଏ ହଠାତ୍ ହେବ ନାହିଁ। Transmit calmly a force that can change men's attitude and the circumstances and make any outward action at once the right thing to do and effective. ତେଣୁ ସର୍କମଷ୍ଟାନ୍ସେସ୍ ସବୁ ଆପଣ ମଧ୍ୟ ବଦଳାଇ ଦେଇପାରିବେ ଏବଂ ହଠାତ୍ ଗୋଟେ କ'ଣ କରିବାକୁ ହେବ, ସେ ଇଏ right thing to do and effective, ସେଇଟା ବି ଆସିଯିବ। ତେଣୁ ଯେଉଁଟା ଆଉଟୱାର୍ଡ଼ ଆକ୍ସନ୍ କ'ଣ କରିବେ, ସେ ଜିନିଷ ଆପଣ ଜାଣିଯିବେ। ତେଣୁ ଇଏ ଗୋଟେ means, transmit a force to change circumstances, to change somebody's attitude. ଆଉ ସେତେବେଳେ କ'ଣ କରିବାକୁ ପଡ଼ିବ, ସେ ଭାବ ମଧ୍ୟ ଆସିଯିବ। ତେଣୁ ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ ଚଳିବା, ଏଇ ଯେଉଁ ଇନର୍ କାମ୍ର ଗୋଟେ ଭିତରେ ଯେଉଁ ଶାନ୍ତ ରହିବେ, ତା ଫଳରେ ଗୋଟେ ଫୋର୍ସ ମଧ୍ୟ ଜାତ ହେବ। ସେ ଫୋର୍ସକୁ ମଧ୍ୟ ଆପଣ ବାହାରେ ପ୍ରୟୋଗ କରିକିରି ଆପଣ କିଛି କାର୍ଯ୍ୟ ମଧ୍ୟ ହାସଲ କରିପାରିବେ। ଆଉଟୱାର୍ଡ଼ ଫିଲ୍ଡରେ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିପାରିବେ। ଅନ୍ୟମାନଙ୍କ ସହିତ ଚଳିଲା ବେଳେ ଆପଣ ଜଣେ ଗୋଟେ ଅଫିସକୁ କାର୍ଯ୍ୟ ପାଇଁ ଯାଇଛନ୍ତି, send a force of quietude to the person. କିଛି ନାହିଁ, ଆପଣ ସ୍ପିରିଚୁଆଲ୍ ଆଟିଚ୍ୟୁଡ଼ରେ ଯିବେ। ଆପଣ ଭିତରେ କାମ୍ ରହିଥିଲେ ଏତେ ପାୱାରଫୁଲ୍ ଭାଇବ୍ରେସନ୍ ଆପଣଙ୍କ ଭିତରୁ ବାହାରିବ ଚାରିପଟକୁ ଯେ ଆପଣ ସିଚୁଏସନ୍, ସର୍କମଷ୍ଟାନ୍ସେସ୍କୁ ମଧ୍ୟ ବଦଳେଇ ଦେଇପାରିବେ। କାମର ଏତେ ପାୱାର ରହିଛି। ଇନର୍ ସାଇଲେନ୍ସ, କ୍ୱେଚୁଡ୍ ବା କାମ୍, ତାର ଏତେ ପାୱାର ରହିଛି। So you can control an event of anger from manifesting. You can stop anger from manifesting in somebody by sending your force. କାରଣ ଆଙ୍ଗରଠୁ ବେଶୀ ଶକ୍ତିଶାଳୀ କାମର ଫୋର୍ସ, ଇନର୍ କାମନେସ୍, ଇନର୍ କ୍ୱେଚୁଡ୍। ଏଇଟାକୁ ପ୍ରାକ୍ଟିସ୍ କରିକିରି ଆମର ୱିଲ୍ ଆମକୁ ଆମର ବଢ଼େଇବାକୁ ପଡ଼ିବ ଏସବୁ ବିଷୟରେ ଏବଂ ଆମେ ବାହାର ଫୋର୍ସେସ୍କୁ ଭିତରେ ମ୍ୟାନିଫେଷ୍ଟ କରିବାକୁ ଦେବା ନାହିଁ। So thank you everybody. ଆପଣମାନଙ୍କ ଆଲୋଚନା ଆଗକୁ ବଢ଼େଇବେ।